ତାହେଲେ ତୁ ଗୋଟେ କାମ କର, ଏବେ ଯାଇ ଆରତୀଙ୍କୁ କହିଦେ ସେ ସେକେଣ୍ଡ ମ୍ୟାରେଜ କରିଦିଅନ୍ତୁ। ଆରତୀଙ୍କ ମନରେ ତୋ ପାଇଁ ତ ଜାଗା ନଥିବ, ତାଙ୍କୁ କହିଦେ ସେ ତୋତେ ଭୁଲିଯିବେ, ଆଉ ଗୋଟେ ପୁଅକୁ ପସନ୍ଦ କରି ତାକୁ ବାହା ବି ହେଇଯିବେ। ଯା, ଆଉ ସବୁଦିନ ପାଇଁ ତାଙ୍କ ସହ ସମ୍ପର୍କ କାଟି ଦେଇକି ଆସିବୁ। ଜଲ୍ଦି ଯା।
ଯା ଆୟୁଷ, ଆରତୀକୁ ଯାଇ କହିଦିଅ ଯେ ସେ ଆଉ କାହାକୁ ବାହା ହେଇଯିବ। ତମର ରାଗ ରୁଷା ଝଗଡ଼ା ପାଇଁ ସେ ବିଚାରୀ କାହିଁକି ହଇରାଣ ହବ? ବରଂ ସେ ଆଉ କାହାକୁ ବାହା ହେଇକି ଖୁସିରେ ଘର ସଂସାର କରିବ। ଯା, ଯାଇକି ତାକୁ ଏଇଟା କହିଦେଇକି ଆସ। ଆକାଶ, ଆୟୁଷ ଯଦି ସତରେ ଆରତୀକୁ ସେକେଣ୍ଡ ମ୍ୟାରେଜ ବିଷୟରେ କହିଦେବେ ତାହେଲେ କ'ଣ ହବ?
ଭୂମି, ତମେ ଜମା ବି ଟେନସନ୍ ନିଅନି, ସେମିତି କିଛି ବି ହବନି। ମୁଁ ଭଲ ଭାବରେ ଜାଣିଛି ଆୟୁଷ ରାଗିକି ସିନା ଏଠୁ ଯାଇଛି, ସେ ଆରତୀଙ୍କୁ କେବେ ବି ସେକେଣ୍ଡ ମ୍ୟାରେଜ କଥା କହିବନି।
ନା ଆକାଶ, ମୁଁ ତମର ସବୁ କଥା ବୁଝିପାରୁଛି ଯେ ଆୟୁଷଙ୍କ ମନରେ ସେମିତି କିଛି ବି ନାହିଁ। ହେଲେ ଆୟୁଷ ଏବେ ବହୁତ ଜୋରସେ ରାଗିକି ଅଛନ୍ତି। ସେ ଯଦି ନିଜ ଇଗୋକୁ ସାଟିସ୍ଫାଇ କରିବା ପାଇଁ ଆରତୀକୁ ସେକେଣ୍ଡ ମ୍ୟାରେଜ ବିଷୟରେ କହିଦେବେ ତାହେଲେ କ'ଣ ହବ? ଆଉ ଏକଥା ବି ତମେ ଭଲସେ ଜାଣିଛ ଯେ ଆୟୁଷ ଆଉ ଆରତୀ କେବଳ ନିଜ ଇଗୋ ପାଇଁ ହିଁ ଏତେ ଝଗଡ଼ା କରୁଛନ୍ତି। ସେ ଦି ଜଣ ତ କେହି କାହା ମନ କଥା ବୁଝିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଆଉ ତମେ ଯେତେବେଳେ ହଠାତ୍ ସେ ସେକେଣ୍ଡ ମ୍ୟାରେଜ ବିଷୟରେ କହିଲ, ମୁଁ ଭାବିଲି ଆୟୁଷ ତମକୁ କିଛି ଉତ୍ତର ଦେବେ, ହେଲେ ସେ ତ ପୁରା ଓଲଟା କରୁଛନ୍ତି। ସେ ଆରତୀ ପାଖକୁ ଯାଉଛନ୍ତି। ଆକାଶ, ଯାଇକି ଆୟୁଷକୁ ଅଟକା। ଆକାଶ, କିଛି କର ତମେ।
ଭୂମି, ବ୍ୟସ୍ତ ହୁଅନି।
ଆକାଶ, ଆମ ପାଖରେ ଭାବିବା ପାଇଁ ସମୟ ନାହିଁ। ତମେ ପ୍ଲିଜ ଚାଲ, ଚାଲ ତମେ।
ଭୂମି, ଆରତୀଙ୍କ ପ୍ରତି ତୋ ମନରେ ଭଲ ପାଇବା ନାହିଁ ତ? ତାହେଲେ ତୁ ଗୋଟେ କାମ କର, ଏବେ ଯାଇ ଆରତୀଙ୍କୁ କହିଦେ ସେ ସେକେଣ୍ଡ ମ୍ୟାରେଜ କରିଦିଅନ୍ତୁ।
ମୋ ଘର ଲୋକ ଏବେ ବି ଭାବୁଛନ୍ତି ଆରତୀ ଆଉ ମୁଁ ଏକ ହେଇଯିବୁ, ଆମର ସବୁ ଝଗଡ଼ା ସଲ୍ଭ ହେଇଯିବ। ନା, ଏଇଟା କେବେ ବି ହେଇପାରିବନି। ମୋ ଘର ଲୋକ ମୋତେ ଆଉ ଆରତୀଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଟା ମିଛ। ମୋତେ ଯେମିତି ହେଲେ ତାଙ୍କୁ ସତଟା ଜଣାଇବାକୁ ପଡ଼ିବ। ବାସ୍, ଏବେ ବହୁତ ହେଇଗଲା। ମୋତେ ଯେମିତି ହେଲେ ସେ ମ୍ୟାଟରକୁ ଆଜି କ୍ଲୋଜ୍ କରିବାକୁ ପଡ଼ିବ। ସେଥିପାଇଁ ମୋତେ ଆରତୀଙ୍କୁ ସେକେଣ୍ଡ ମ୍ୟାରେଜ୍ କଥା କହିବାକୁ ହେଲେ ବି ମୁଁ କହିବି।
ଆରତୀ କ'ଣ ସାରା ଜୀବନ ଏମିତି ଏକୁଟିଆ ରହିବ? ଆରେ ଜୀବନଟା ପଡ଼ିଛି ନା, ଆରତୀ ଆଉ ଗୋଟେ ପିଲା ଦେଖି ବାହା ହବ।
ଜୀବନ ସାରା ଏକୁଟିଆ ରହିପାରିବି, ମତେ ବଞ୍ଚିବା ପାଇଁ କାହାର ବି ସାହାରା ଦରକାର ନାହିଁ। କୋଉ ପୁଅକୁ ଭରସା କରିବାଟା ସବୁଠୁ ବଡ଼ ମୂର୍ଖାମି, କାହିଁକି ନା ଆୟୁଷ ମୋ ସହିତ ଯାହା କରିଲେ ସେଟା ଆଉ କୋଉ ପୁଅ ବି କରିପାରିବ ନା। ବହୁତ ହେଇଗଲା, ଆଉ ନୁହଁ। ଏବେ ତ ମତେ ବାହାଘର ନାଁ ଶୁଣିକି ବି ଚିଡ଼ି ଲାଗୁଛି। ବାହାଘର ତ ବହୁତ ଦୂରର କଥା, ଆଉ କୋଉ ପୁଅର ମୁହଁ ଚାହିଁବାକୁ ବି ମତେ ଇଚ୍ଛା ହଉନି।
ଭାଇ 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 ଭାଇ, ଆରେ ସରି ଭାଇ, ମୁଁ ଟିକେ ଅନ୍ୟମନସ୍କ ଥିଲି। ହାତ ଦିଅ, ମୁଁ ଉଠେଇ ଦଉଛି।
ଆରେ ଆରେ, ଆଙ୍କ ଜିନିଷ ତ ସାଇକେଲ ଖସି ପଡ଼ିଛି। ମୁଁ ଯାଉଛି, ଟିକେ ହେଲ୍ପ କରିଦେବି। ମୁଁ ଆପଣଙ୍କୁ ହେଲ୍ପ କରିଦେବି କି?
କଣ ହେଲା? ନାଲି ଅଭିର?
ହଁ ପରା, ବାହାରେ ତାଙ୍କୁ ସବୁ ଲୋକ ଦେଖୁଛନ୍ତି। ଆୟୁଷ ହାତରେ ନାଲି ଅଭିର ଅଛି, ଆରତି ବି ସେଠି ଠିଆ ହେଇଛି। ତା ମଥା ଅଭିରରେ ପୁରା ଲାଲ ହେଇଯାଇଛି। ତାକୁ ଦେଖିଲେ ବୁଝି ହଉନାହିଁ ତାଙ୍କର ଡିଭୋର୍ସ ହେଇଛି କି ବାହା ବେଦିକି ଯାଉଛନ୍ତି।
ଏ ମା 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 ମା, ଆରେ ମା, ତୁ ସିଆଡ଼େ କୁଆଡ଼େ ଯାଉଛୁ? ବାହାରକୁ ଯିବା ବାଟଟା ପା ଏଇପଟେ।
ଛାଡ଼ ବା, ଚାଲିଲା ମତେ ବାଟ ଦେଖେଇବାକୁ। ମୁଁ ଇଆଡ଼େ ଯାଉଛି, ମତେ ଗୋଟାଏ ଜିନିଷ ଆଣିବାର ଅଛି, ବୁଝିଲୁ?
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋର କ'ଣ ହେଇଛି ଆୟୁଷ? ତୁ ତ ପୁରା ହଜି ଯାଇଛୁ।
ନାଇଁ ଭାଇ, ମାନେ ମୁଁ
ହଁ, ତୁ ତାପରେ କ'ଣ? ତୁ କିଛି କହୁନୁ ଯେ? ନା କହିପାରୁନୁ?
ଆରତି, ଏସବୁ କଣ ହଉଛି ଆରତି? ରାତି ଅଧରେ ରାସ୍ତା ମଝିରେ ତୁ ହୋଲି ଖେଳୁଛୁ? ହାଁ, ଲୋକଙ୍କୁ କହିବାକୁ ମୌକା ଦେ ନା ଆରତି। ତୁ ଆଉ ସେ ଆୟୁଷ ଦି ଜଣ ଯାକ ଯଦି ଏମିତି ଯୋଡ଼ି ଜାଉଳି ହେଇ ବୁଲିବ, ତାହେଲେ ଲୋକମାନେ ତତେ ଟାହି ଟାପରା କରିବେ। ଏକଥା ତୁ ଭୁଲି ଯାଉଛୁ କି? ହାଁ, ତୁ ଭୁଲି ଯାଉଛୁ କି ଆୟୁଷ ସାଙ୍ଗରେ ତୋର ଡିଭୋର୍ସ କଥା ଚାଲିଛି? ତାପରେ ବି ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତାପରେ ବି ତୁ ତା ହାତରୁ ରଙ୍ଗ ଲଗଉଛୁ ନୁହେଁ? ରଙ୍ଗ।
ନାଇଁ ନାଇଁ ମାଉସୀ, ସେ ମାନେ ଏସବୁ ଭୁଲରେ ଲାଗିଗଲା।
ଭୁଲଟାକୁ ଯେତେ ଶୀଘ୍ର ସମ୍ଭବ ସୁଧାରି ଦେ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଆଉ କିଛି ରହିବନି ଲୋ ମା। ଶୁଣ ଆରତି, ଯାହା ସାଙ୍ଗରେ ସମ୍ପର୍କ ନାହିଁ ତା ଛାଇ ବି ତୋ ଦେହରେ ପଡ଼ିବା କଥା ନୁହେଁ। ଚାଲ ଏଠୁ।
କ'ଣ ହେଲା ବାବା ଏବେ ଏତେ ଜଲ୍ଦି କ'ଣ ପାଇଁ? ଆରେ ହଉ, ଆସୁଛି ଆସୁଛି। ବାପା ଆସୁଛନ୍ତି ମୋତେ ଟ୍ୟାବ୍ ଦେବାକୁ। ଯଦି ତାଙ୍କୁ କିଏ ଏଠି ଦେଖିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା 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 ନା, ମୋତେ ଘର ଲୋକଙ୍କଠୁ ଲୁଚିକି ତାଙ୍କଠୁ ସେ ଟ୍ୟାବ୍ ଆଣିବାକୁ ପଡ଼ିବ। ହେଲେ ତାକୁ ରଖିବି କୋଉଠି? ହଁ, ମୋ ପର୍ସରେ ଲୁଚିକି ରଖିବି।
ସିଦ୍ଧି, ତମେ ଏଇ ଟାଇମ୍ରେ କୁଆଡ଼େ ବାହାରିଛ?
ଅଭି ଯଦି ଜାଣିଯିବେ ମୁଁ କୁଆଡ଼େ ଯାଉଛି ତାହେଲେ ସେ ମୋ ସହିତ ଆର୍ଗ୍ୟୁମେଣ୍ଟ କରିବେ, ମୋତେ ପାପାଙ୍କ ଠାରୁ ଟ୍ୟାବ୍ ଆଣିବାକୁ ଦେବେନି। ମୁଁ ତ ପାପାଙ୍କୁ କହିସାରିଛି, ଏବେ କ'ଣ କରିବି?
କ'ଣ ହେଲା ସିଦ୍ଧି, ତମେ କିଛି କହୁନ କାହିଁକି? କ'ଣ ଭାବୁଛ?
ନା, ମୁଁ ଆକ୍ଚୁଆଲି ଭାବୁଛି ଯେ ତମେ କୋଉ ଫ୍ଲେଭରର ଆଇସ୍କ୍ରିମ୍ ଖାଇବ? ମୋତେ ନା ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ତମେ ଗୋଟେ କାମ କର, ମୁଁ ଫ୍ରେଶ୍ ହେଇ ଆସେ, ଆମେ ମିଶିକି ଯିବା।
ନା ନା, ବହୁତ ଲେଟ୍ ହେଇଯିବ, ମୁଁ ଯାଇକି ନେଇ ଆସୁଛି। ସେମିତିରେ ବି ଘରେ ସମସ୍ତଙ୍କ ପାଇଁ ମୋତେ ଆଇସ୍କ୍ରିମ୍ ଆଣିବାର ଅଛି। ତମେ ଯାଅ ଫ୍ରେଶ୍ ହୁଅ, ମୁଁ ନେଇ ଆସୁଛି।
ଠିକ୍ ଅଛି, ତମକୁ ଯୋଉ ଫ୍ଲେଭର ପସନ୍ଦ ତମେ ସେଇ ଫ୍ଲେଭର ନେଇ ଆସିବ, ହେଲା?
ମୁଁ ଜାଣିଥିଲି ଆୟୁଷ, ମୁଁ ଠିକ୍ ଜାଣିଥିଲି ତୁ କିଛି କହିପାରିବୁନୁ।
କିନ୍ତୁ ମୁଁ ଭାବିଥିଲି ଯେ ଆୟୁଷ ଆରତି ସାମ୍ନାରେ ସେକେଣ୍ଡ ମ୍ୟାରେଜ୍ ବିଷୟରେ କହିଦେବେ। ହେଲେ ଆକାଶ, ତମେ ଏକଦମ ଠିକ୍ ଥିଲ। ଆୟୁଷଙ୍କ ମନରେ ଏବେ ବି ଆରତି ପାଇଁ ଫିଲିଙ୍ଗସ୍ ଅଛି। ସେ ତ ତା ସାମ୍ନାରେ କିଛି ବି କହିପାରିଲେନି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ।
ଆଚ୍ଛା, ସେମିତି କିଛି ନାହିଁ। ଆଉ ତାହେଲେ ତମେ ଆରତି ସାମ୍ନାରେ ସେ ଅଭିର ଧରି କାହିଁ ଛିଡ଼ା ହେଇଥିଲ? ବାପରେ, ଦି ଜଣ ଯାକ କେମିତି ପରସ୍ପର ଆଖିରେ ପୁରା ହଜି ଯାଇଥିଲେ। ଆକାଶ, ତମେ ମତେ ଦେଖ, ମୁଁ ତମକୁ କହୁଛି ଆୟୁଷ ଆଉ ଆରତି ଦି ଜଣ ଯାକ କେମିତି ଛିଡ଼ା ହେଇଥିଲେ, ହେଲା?
ଆରତି, ତୋ ମୁଣ୍ଡ କାମ କରୁଛି ନା ନାଇଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ଟୋକା ଆୟୁଷ ସାମ୍ନାରେ ତୁ ଏମିତି ମୂର୍ତ୍ତିଙ୍କ ଭଳିଆ କାହିଁକି ଠିଆ ହେଇଥିଲୁ?
ମାଉସୀ, ସେଠି ହଠାତ୍ କ'ଣ ସବୁ ହେଇଗଲା ମୁଁ ନିଜେ ବି ବୁଝିପାରିଲିନି। ମାନେ ସେ ଅଭିର କୋଉଠୁ ଆସିଲା, ମୋ ମୁହଁରେ କେମିତି ଲାଗିଲା, ମୁଁ ନିଜେ ବି ଜାଣିପାରିଲିନି।
ତୁ ସିନା କିଛି ଜାଣିପାଇଲୁନି, ଅଜଣା ଚାଉଳ ଭାତ ଖାଉଛୁ, କିନ୍ତୁ ସେଠି ତମ ଦି ଜଣଙ୍କୁ ଯୋଉମାନେ ଦେଖିଲେ ସେମାନେ ସବୁ ଜାଣିଗଲେ। ହଁ, ସେମାନେ ମତେ ପା ଦୁନିଆ କଥା ଶୁଣେଇଦେଲେ। କହିଲେ ଭୈରବୀ ଦେଖେ ତୋ ଝିଆରୀ କେମିତି ରାସ୍ତା ମଝିରେ ତା ପୁରୁଣା ସ୍ୱାମୀ ସାଙ୍ଗରେ ଲୀଳା କରୁଛି। ଇଏ ଡିଭୋର୍ସ ତ ହବ, ଏସବୁ ପୁଣି କଣ? ଏବେ ତୁ କହ, ତୁ କହ, ମୁଁ ସେମାନଙ୍କୁ କେମିତି ଜବାବ ଦେବି? ଆରତି, ଏମିତି ହେଲେ ତୁ ମୁଁ ଆମ ପରିବାର ବଦନାମ ହଉଛି ନା? ଏକଥା ତୁ ଜାଣିପାରୁଛୁ ନା ନାଇଁ ଜାଣିପାରୁନୁ? ତାଙ୍କ ମୁହଁ ମୁଁ କେମିତି ବନ୍ଦ କରିବି କହ ମତେ, କେମିତି ତାଙ୍କ ମୁହଁ ବନ୍ଦ କରିବି? ସେଇଥିପାଇଁ କହୁଛି ଆଉ ଥରେ ବାହା ହେଇଯା।
ନା, ମୁଁ ଆଉଥରେ ବାହା ହେବିନି।
ତାହେଲେ ବାହାର ଯା ଘରୁ, ବାହାର।
ହଉ ହଉ ମା, ଛାଡ଼େ, ତୁ ଏତେ ରାଗୁଛୁ କାହିଁକି ଯେ? ମୁଣ୍ଡ ଥଣ୍ଡା କର ଟିକେ।
କେମିତି ମୁଣ୍ଡ ଥଣ୍ଡା କରିବି? ଇଏ ଆରତି ଯେମିତି କଥାବାର୍ତ୍ତା କରୁଛି, ୟା କଥା ଶୁଣିଲା ପରେ ମୁଁ ନିଜକୁ କେମିତି ସମ୍ଭାଳିବି ତୁ କହ। ଆରେ ଗୋଟେ ଝିଅ ଡିଭୋର୍ସ ନେଇ ଘରେ ବସିବ? ହେଁ, ସାରା ଜୀବନ ଏଇଆ ଖାଲି କରୁଥିବ ସିଏ? ସେଇଥିପାଇଁ କହୁଛି ସିଏ ବାହା ହେଇଯାଉ। ଡିଭୋର୍ସ ପରେ ଗୋଟାଏ ଝିଅ ଏକୁଟିଆ ରହିଲେ ବାର ଲୋକ ବାର କଥା କହିବେ, ସେ ସବୁ ଶୁଣିବାକୁ ପଡ଼ିବ। ଆଉ ଆଜିକାଲି ଯୁଗ ଯାହା ହେଲାଣି, ନାଇଁ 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 ନାଇଁ, ଗୋଟାଏ ଡିଭୋର୍ସୀ ଝିଅକୁ ମୁଁ ଘରେ ରଖିପାରିବିନି। ଇଏ ବାହାର ଲୋକଙ୍କ ଉପରେ ମୋର ଜମା ବି ଭରସା ନାହିଁ। ହଁ, ଆଉ ଗୋଟେ କଥା ମନେ ରଖ ଆରତି, ତୁ ଭାବେନି ଯେ ଘର ଛାଡ଼ି ତୁ ଯାଇ ଆଉ କୋଉଠି ରହିବୁ। ତୋ ଏ ଡିଭୋର୍ସ କଥା ଶୁଣିଲେ ତତେ କିଏ ଘର ଦବ ବା? ହେଁ, ଛାଡ଼େ, ଯଦି ବି କିଏ ଘରେ ରଖିଦେଲେ ତାହେଲେ ଘର ଭଡ଼ା ପାଇଁ ଟଙ୍କା କୋଉଠୁ ଆଣିବୁ?
ନେ, ତୁ ଆରାମରେ ଘରେ ରହି କାମ କରିପାରିବୁ।
Thank you papa.
Siddhi, A work from home ସେଡ୍ୟୁଲଟା ବାସ୍ କିଛି ଦିନ ପାଇଁ, ତାପରେ ତତେ ଅଫିସ୍ ଆସିବ ହବ। ରାଉତରାୟ ପରିବାରରେ ବହୁତ ଲୋକ ଅଛନ୍ତି, ତାଙ୍କ ଘରେ ରୋଷେଇ କେମିତି ହେବ, ତାଙ୍କ ଘର ଲୁଗାପଟା କିଏ ସଫା କରିବ, ସେ କଥା ତୋର ବୁଝିବା ଦରକାର ନାହିଁ। ତା ଛଡ଼ା ତୁ ନିଜକୁ ଗୋଟେ ଜାଗାରେ ବାନ୍ଧିକି ରଖନା। ତୋର ବି ଇଚ୍ଛା ଅଛି, ତୋର ବି ଖୁସି ଅଛି, ତୁ ନିଜକୁ ଫ୍ରି କର, ଲାଇଫକୁ ଏନ୍ଜୟ କର।
ହଁ papa, don't worry, I will try my best.
ଆସୁଛି ବେଟା, ବାଏ।
ସିଦ୍ଧି,